ମଞ୍ଚ ପକ୍ଷରୁ ନିଃଶୁଳ୍କ କ୍ୟାନସର ପରୀକ୍ଷା ଶିବିର। ବରଗଡ଼ ସ୍ଥାନୀୟ ଭିଡି ପ୍ୟାଲେସଠାରେ ମାରୱାଡି ଯୁବା ମଞ୍ଚ ପକ୍ଷରୁ ଆରମ୍ଭ ହୋଇଯାଇଛି ନିଃଶୁଳ୍କ କ୍ୟାନସର ପରୀକ୍ଷା ଶିବିର। ଆସନ୍ତା 2 ଦିନ ଧରି ହେବାକୁ ଥିବା ଏହି ଶିବିରରେ ଅତ୍ୟାଧୁନିକ ଯନ୍ତ୍ର ରହିଥିବା ଏକ ଭ୍ରାମ୍ୟମାଣ ଭ୍ୟାନ ଯୋଗାଇ ଦିଆଯାଇଥିବା ବେଳେ 4 ଜଣ ଡାକ୍ତରଙ୍କ ନିରୀକ୍ଷଣରେ ବରଗଡ଼ ସହରର ଅନେକ ଜନସାଧାରଣଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଡାକ୍ତରମାନେ ପରୀକ୍ଷା ଏବଂ ପରାମର୍ଶ ପ୍ରଦାନ କରିଥିଲେ।
ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲାରେ ପରିଣତ ହେଇଗଲାଣି। କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଲୋକସଭାରେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ମୁଁ ଦାବି କରିଥିଲି। କ୍ୟାନ୍ସର ହସ୍ପିଟାଲର କାମ ଚାଲିଛି, କିନ୍ତୁ ଆମର ଇଚ୍ଛା ଯେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ହେବା କଥା, ଯେମିତି ଟାଟା ମେମୋରିଆଲ ହସ୍ପିଟାଲ ଏବଂ ଏପଟେ All India Institute of Medical Science ଭଳିଆ କ୍ୟାନ୍ସର ହସ୍ପିଟାଲ ଏବଂ ତାର ସାଙ୍ଗରେ ସାଙ୍ଗରେ ଗୋଟେ ଗବେଷଣା କେନ୍ଦ୍ରର ମଧ୍ୟ ଆବଶ୍ୟକତା ଅଛି। ବରଗଡ଼ରେ କାହିଁକି କ୍ୟାନ୍ସର ହେଉଛି, କାହିଁକି କ୍ୟାନ୍ସରର ସଂଖ୍ୟା ବଢ଼ୁଛି, ତାର କାରଣ କ'ଣ ଏବଂ ତାର ନିରାକରଣ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ଅଭିଯାନ ଚାଲିଛି। ସେ କ୍ରମରେ ଆଜି ମାରୱାଡ଼ି ଯୁବା ମଞ୍ଚ ବରଗଡ଼ ଶାଖା ଏବଂ ଜାଗୃତି ମହିଳା ଶାଖା ତରଫରୁ କ୍ୟାନ୍ସର ନିରୂପଣ କ୍ୟାମ୍ପ 2 ଦିନିଆ ଆରମ୍ଭ ହୋଇଛି। ଯେଉଁମାନଙ୍କର ମନରେ ଶଙ୍କା ଅଛି କି ଯେଉଁମାନଙ୍କ ପାଖରେ କ୍ୟାନ୍ସରର ଲକ୍ଷଣ ଅଛି, ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବା ଏବଂ ପରୀକ୍ଷା ନିରୀକ୍ଷା କରି କ୍ୟାନ୍ସର ଡିଟେକ୍ସନରେ ସହଯୋଗ କରିବା ପାଇଁ ଏ କ୍ୟାମ୍ପ 2 ଦିନ ଚାଲିବ। ସେମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଥରେ ବରଗଡ଼ ଜିଲ୍ଲାର କ୍ୟାନ୍ସର ରୋଗୀମାନଙ୍କର ଗୋଟିଏ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ। ଥରେ କ୍ୟାନ୍ସର ରୋଗୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେଲେ ଆଗାମୀ ଦିନରେ ତାର ନିରାକରଣ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆମେ ଆଣିପାରିବୁ। ତେଣୁ ଧନ୍ୟବାଦ ଦେବା କଥା ମାରୱାଡ଼ି ଯୁବା ମଞ୍ଚ ଏବଂ ଜାଗୃତି ଶାଖାକୁ ଯେ ବିପରୀତ ପରିସ୍ଥିତିରେ ପ୍ରଚଣ୍ଡ ଖରାରେ ମଧ୍ୟ ଏଭଳିଆ ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି। ଆମେ ଚେଷ୍ଟା କରିବୁ ଆହୁରି ଅଧିକ କ୍ୟାମ୍ପ ଏବଂ ମେଗା କ୍ୟାମ୍ପ କେମିତି ବରଗଡ଼ ଜିଲ୍ଲାରେ ଆଗାମୀ ଦିନରେ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ତାଙ୍କ ଉକ୍ତିରେ ପ୍ରକାଶ କରିଥିଲେ ଯେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସେମାନେ ଅନଭିଜ୍ଞ ରହୁଛନ୍ତି। ଏହାଛଡ଼ା ଅସାଧାରଣ ସଂକେତକୁ ସାଧାରଣ ଭାବେ ଦୃଷ୍ଟିଗୋଚର କରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏହି ଶିବିରଟି ଦେବଦୂତ ସଦୃଶ। ତେବେ ସିବିସି ରକ୍ତ ପରୀକ୍ଷା ଦ୍ୱାରା ଶରୀରର ଯେକୌଣସି ଅଙ୍ଗରେ କ୍ୟାନ୍ସରର ଲକ୍ଷଣ ଚିହ୍ନଟ କରିବାରେ ସହାୟକ ହେବ।
ମୋ ନାଁ ହେଉଛି ଅନୁରାଧା ଅଗ୍ରୱାଲ। ମୁଁ ମାରୱାଡ଼ି ଯୁବା ମଞ୍ଚ ଜାଗୃତି ଶାଖାର ଫାଉଣ୍ଡର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଯେ ଭାରତବର୍ଷରେ ଆମର ବରଗଡ଼ ଟାଉନଟା, ଆମର ଡିଷ୍ଟ୍ରିକ୍ଟଟା ପୁରା ଭାରତବର୍ଷରେ କ୍ୟାନ୍ସର ପ୍ରୋନ୍ ଏରିଆରେ ଗୋଟେ ଏଇଟା ନାଁ ହେଇଯାଇଛେ। Second highest number of patients ଅଛନ୍ତି ବରଗଡ଼ରେ। ବେଲେ ଆଜି ମାରୱାଡ଼ି ଯୁବା ମଞ୍ଚ ଏବଂ ଜାଗୃତି ଶାଖାର ଏଇଟା ରହିଛି ଯେ କେନ୍ତା କରି ଆମେ ଡିଟେକ୍ଟ କର୍ମା ଆଉ ଆୱାରନେସ୍ କ୍ରିଏଟ୍ କର୍ମା, କେନ୍ତା କ୍ୟାନ୍ସରର ଲକ୍ଷଣ ଯାହା ଦେହରେ ଦେଖାଯାଉଛି, ଯେନ୍ମାନଙ୍କୁ ଲାଗୁଛି କି ସେମାନେ ସସ୍ପେକ୍ଟ କରୁଛନ୍ତି ବୋଧେ ତାଙ୍କୁ କ୍ୟାନ୍ସର ହେଇଛି, ସେମାନେ କେନ୍ତା କରି ଲାଭାନ୍ୱିତ ହେବେ। ଆମେ ଏଇଟା ବହୁତ ପ୍ରଚାର ପ୍ରସାର ବି କରିଛୁ, ସୋସିଆଲ ମିଡ଼ିଆ ଥ୍ରୁରୁ ବି ଆମେ ବହୁତ ପ୍ରଚାର କରିଛୁ ଆଉ ଅବଭ୍ 90 ପେସେଣ୍ଟସର ରେଜିଷ୍ଟ୍ରେସନ୍ ହେଲାନ। ଆଉ ଆଗାମୀ ଦିନରେ ବି ଆମର ସବୁବେଳେ ଏଇଟା ଚେଷ୍ଟା ରହିବ କେନ୍ତା କରି ସୋସିଆଲ ଆକ୍ଟିଭିଟି କର୍ମୁ, ସ୍ପେଶାଲି କ୍ୟାନ୍ସର ପାଇଁ ଆମେ ଆଉ ରାଜ୍ୟ ସରକାର ନୁ ଆଉ କେନ୍ଦ୍ର ସରକାର ନୁ କାଣା ସପୋର୍ଟ ନେଇପାରମୁ, ସେଇଟା ଆଗାମୀ ଦିନରେ ଆମର ସବୁବେଳେ ପ୍ରୟାସ ରହିବ।
ତେବେ ବରଗଡ଼ ଜନସାଧାରଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଆସି ପରୀକ୍ଷା କରାଇ ନିଅନ୍ତୁ ବୋଲି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SP news.